ଜୟ ଜଗନ୍ନାଥ ପିଲାମାନେ, ସ୍ୱାଗତ କରୁଛି ଉତ୍କଳ ଟ୍ୟୁଟୋରିଆଲକୁ। ଆଜିର ଏଇ ଭିଡ଼ିଓରେ ତୁମମାନଙ୍କର ସାହିତ୍ୟର ପ୍ରଥମ ବିଷୟ, ଯାହା ନାମ କାହା ମୁଖ ଅନାଇ ବଞ୍ଚିବି, ଏହି ବିଷୟର ଅଭ୍ୟାସ କାର୍ଯ୍ୟର ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଆଲୋଚନା କରିବା। ପିଲାମାନେ, 40ଟି ପ୍ରଶ୍ନ ଅଛି, 40ଟି ପ୍ରଶ୍ନର ଉତ୍ତର ଏଇ ଭିଡ଼ିଓରେ ଆଲୋଚନା କରିବା। ଦେଖ, ଯଦି ଏଇ ବିଷୟଟିକୁ ନ ପଢ଼ିଛ, ସୁନ୍ଦର ବିଷୟଟିଏ, ତୁମେମାନେ ୟାକୁ ପଢ଼ିଦିଅ। ମୁଁ ଗୋଟିଏ ଭିଡ଼ିଓ ମଧ୍ୟ ୟା ଉପରେ ବନେଇଛି, ସେଇ ଭିଡ଼ିଓଟି ଦେଖିଦିଅ, ତୁମର କ୍ରିଷ୍ଟାଲ ଆଣ୍ଡ କ୍ଲିଅର ବା ସବୁ କିଛି ତୁମେ କ୍ଲିଅର ହେଇଯିବ। ତ ଆସିଲା ପ୍ରଶ୍ନାବଳୀ। ପ୍ରଶ୍ନାବଳୀର ପ୍ରଥମ ପ୍ରଶ୍ନ କ'ଣ ଦେଇଛି? ନିର୍ଦ୍ଦିଷ୍ଟ ଉତ୍ତରମୂଳକ। 1 ନମ୍ବର କ'ଣ ଦେଇଛି ଦେଖ ପିଲାମାନେ, ନିମ୍ନୋକ୍ତ ଉକ୍ତି ମଧ୍ୟରୁ କେଉଁ ଗୁଡ଼ିକ ଠିକ୍ ତାହା ଲେଖ। ତ ଏଠି କ, ଖ, ଗ, ଘ, ଉ, ଚ, ଛ ଏଇଭଳି ଉକ୍ତି ଦେଇଛି, ଯେଉଁଗୁଡ଼ିକ ଠିକ୍ ତାହାକୁ ଲେଖିବ। କ କ'ଣ ଦେଇଛି? ଜୀବନ ଅଭାବରେ ମାଛ ବଞ୍ଚିପାରେ, ଏଇଟା ଭୁଲ ପିଲାମାନେ। ଖ କ'ଣ ଦେଇଛି? କୃଷ୍ଣ ତାଙ୍କ ପିତାଙ୍କୁ ଚନ୍ଦ୍ର ଆଣିବା ପାଇଁ ଅଳି କରୁଥିଲେ, ଏହା ଠିକ୍ ଅଟେ। ଯଶୋଦା କୃଷ୍ଣଙ୍କୁ ମଥୁରାକୁ ଯିବାକୁ ବାରଣ କରିଥିଲେ, ଏଇଟା ମଧ୍ୟ ଠିକ୍। ଯେଉଁଗୁଡ଼ିକ ଠିକ୍ ମାରୁଛି ସେଇଗୁଡ଼ିକ ଲେଖିବ ପିଲାମାନେ। ଘ ନମ୍ବର କ'ଣ ଦେଇଛି ଦେଖ, ଯଶୋଦା ପକ୍ଷରେ କୃଷ୍ଣ ବିଚ୍ଛେଦ ଅସହ୍ୟ ଥିଲା, ଏଇଟା ମଧ୍ୟ ଠିକ୍ ଉକ୍ତି। ଏହାପରେ ଉଁ ନମ୍ବର କ'ଣ ଦେଇଛି? କୃଷ୍ଣ ପିଲାଦିନେ କାହାକୁ ଡରୁ ନଥିଲେ? ପିଲାମାନେ, କୃଷ୍ଣ ଡରୁଥିଲେ, ତ ଏଇଟା ଭୁଲ। କାହାକୁ ଡରୁଥିଲେ? ଅନ୍ଧାରକୁ ଡରୁଥିଲେ। ଚ ନମ୍ବର କ'ଣ ଦେଇଛି? କୃଷ୍ଣ ରାଗିଗଲେ ରନ୍ଧା ହାଣ୍ଡି ଭାଙ୍ଗି ଦେଉଥିଲେ, ଏହା ଠିକ୍ ଅଟେ। 6 ନମ୍ବର କ'ଣ ଦେଇଛି? କୃଷ୍ଣ ଉଚ୍ଚ ପାହାଚ ଚଢ଼ି ପାରୁନଥିଲେ, ଏହା ମଧ୍ୟ ଠିକ୍ ଅଛି। ତ ଯେଉଁଗୁଡ଼ିକ ମୁଁ ଠିକ୍ ମାରିଲି କିମ୍ବା ହଳଦିଆ ରଙ୍ଗ ଦେଇଛି, ତୁମେ କେବଳ ସେଇଗୁଡ଼ିକ ନିଜ ଖାତାରେ ଲେଖିବ, ଠିକ୍ ଉକ୍ତି ଗୁଡ଼ିକ। ସରିଲା। ବର୍ତ୍ତମାନ 2 ନମ୍ବର ପ୍ରଶ୍ନକୁ ଯିବା। 2 ନମ୍ବର କ'ଣ ଦେଇଛି ପିଲାମାନେ? ପଠିତାଂଶରୁ ଶବ୍ଦ ବାଛି ଶୂନ୍ୟସ୍ଥାନ ପୂରଣ କର। କ ନମ୍ବର କ'ଣ ଦେଇଛି? ମା ପୁଅ ଆଖିରେ ଡ୍ୟାସ୍ ଲଗାଇଲେ। ମା ପୁଅ ଆଖିରେ ଅଞ୍ଜନ ଲଗାଇଲେ। ଅଞ୍ଜନ ମାନେ କ'ଣ ପିଲାମାନେ? ଅଞ୍ଜନ ମାନେ କଳା। ଏହାପରେ କ'ଣ ଦେଇଛି ଖ ଦେଖ, ମୋ କଥାକୁ ସେ ଡ୍ୟାସ୍ ଗ୍ରହଣ କଲା ନାହିଁ। ସେ ତିଳେ ଗ୍ରହଣ କଲା ନାହିଁ। କ'ଣ ଲେଖିବ? ତିଳେ। ବୁଝିପାରିଲ ପିଲାମାନେ? ତିଳେ ଲେଖିବ। ପରବର୍ତ୍ତୀ ପ୍ରଶ୍ନ ଗ ନମ୍ବର, ଗରିବଟିର ଡ୍ୟାସ୍ କେହି ନାହାନ୍ତି। ଗରିବଟିର ସାହା କେହି ନାହାନ୍ତି। ଘ ନମ୍ବର କ'ଣ ଦେଲା ଦେଖ, ସନ୍ନ୍ୟାସୀଙ୍କର ଡ୍ୟାସ୍ ମଣ୍ଡଳରେ ଅପୂର୍ବ ଜ୍ୟୋତି ପ୍ରକାଶିତ। ସନ୍ନ୍ୟାସୀଙ୍କର ମୁଖମଣ୍ଡଳରେ ଅପୂର୍ବ ଜ୍ୟୋତି ପ୍ରକାଶିତ। ବୁଝିପାରିଲ ପିଲାମାନେ? ତାପରେ 2 ନମ୍ବରର ଶେଷ ପ୍ରଶ୍ନ, ମୋ ସହିତ ମୋ ଡ୍ୟାସ୍ ସବୁଆଡ଼େ ଯାଏ। ମୋ ସହିତ ମୋ ଛାଇ ସବୁଆଡ଼େ ଯାଏ। ବୁଝିପାରିଲ ତ? ଶୂନ୍ୟ ସ୍ଥାନରେ ଏହାର ଉତ୍ତର ଗୁଡ଼ିକ ମୁଁ ଲେଖିଦେଇଛି, ତୁମେମାନେ ଏଇ ଉତ୍ତର ଦେଖିକି ଲେଖ। ସରିଲା ପିଲାମାନେ। ବର୍ତ୍ତମାନ 3 ନମ୍ବର ପ୍ରଶ୍ନକୁ ଯିବା। 3 ନମ୍ବର କ'ଣ ଦେଇଛି ଲେଖ, ନିମ୍ନଲିଖିତ ଶବ୍ଦ ଗୁଡ଼ିକର ଗଦ୍ୟ ରୂପ ଲେଖ। ଅଥିର, ସୁମରି, ସ୍ୱପନ, ଜେହ୍ନେ, ଏଗୁଡ଼ିକର ଗଦ୍ୟ ରୂପ ଲେଖିବ। ତ ଦେଖ, ଅଥିରର ଗଦ୍ୟ ରୂପ ହେଲା ଅସ୍ଥିର, ସୁମରିର ଗଦ୍ୟ ରୂପ ହେଲା ସ୍ମରି, ସ୍ୱପନର ଗଦ୍ୟ ରୂପ ହେଲା ସ୍ୱପ୍ନ, ଜେସନର ଗଦ୍ୟ ରୂପ ହେଲା ଜେହ୍ନେ। ତ ପିଲାମାନେ, ଏଇଠି ତୁମର ଜେସନେ ଲେଖିବା କଥା, କାରଣ ଜେହ୍ନେ ହେଉଛି ଗୋଟିଏ ଗଦ୍ୟ ରୂପ। ତ ଏଇଟା ଜେହ୍ନେ ନୁହଁ, ଏଇଟା ଲେଖା କଥା ଜେସନେ। କ'ଣ? ଜେସନେ। ଜେସନର ଗଦ୍ୟ ରୂପ ହେଲା ଜେହ୍ନେ। ବୁଝିପାରିଲ? ଜେସନେ। ଏହାପରେ 4 ନମ୍ବର ପ୍ରଶ୍ନ, ନିମ୍ନଲିଖିତ ଶବ୍ଦ ଗୁଡ଼ିକର ଭିନ୍ନ ଭିନ୍ନ ଅର୍ଥ ପ୍ରକାଶ କରୁଥିବା ବାକ୍ୟରେ ବ୍ୟବହାର କର। ଜୀବନ, ଚିତା, ହରି, ବାଳ, ନିଶା। ତ ଏଗୁଡ଼ିକର କ'ଣ ପିଲାମାନେ ଅଲଗା ଅଲଗା ଅର୍ଥ ବ୍ୟବହାର କରୁଥିବା ବାକ୍ୟ ଲେଖିବ। ଯେମିତି ଗୋଟେ ଜୀବନ ମାନେ କ'ଣ? ଆମର ଜୀବନ। ଆଉ ଗୋଟେ ଜୀବନ ମାନେ କ'ଣ? ଜଳ। ତ ସେଇଭଳି ଜଳକୁ ନେଇକି ଗୋଟେ ବାକ୍ୟ କରିବ, ଜୀବନକୁ ନେଇକି ଗୋଟେ ବାକ୍ୟ କରିବ, କିନ୍ତୁ ଜୀବନ ଥିବ। ତ ଚାଲ ଏହାର ଉଦାହରଣ ଦେଖ। ତ ଦେଖ ପିଲାମାନେ, ଜୀବନକୁ ନେଇକି ଦୁଇଟା ବାକ୍ୟ ହେଇଛି। ପ୍ରଥମ ବାକ୍ୟଟି କ'ଣ ଅଛି ଦେଖ, ଗାନ୍ଧିଜୀ ସରଳ ଜୀବନ ଯାପନ କରୁଥିଲେ। ଦ୍ୱିତୀୟ ବାକ୍ୟ କ'ଣ? ଜୀବନ ବିନା ମାଛ ବଞ୍ଚିପାରେ ନାହିଁ। ଏଠି ଜୀବନ ମାନେ କ'ଣ ପିଲାମାନେ? ଜୀବା। କିନ୍ତୁ ଏଠି ଜୀବନ ମାନେ କ'ଣ ପିଲାମାନେ? ଜଳ। ତାପରେ ଚିତା। ଚିତାକୁ ନେଇକି କ'ଣ ଅଛି ଦେଖ, ବ୍ରାହ୍ମଣ ମାନଙ୍କର ମୁଣ୍ଡରେ ଚିତା ଶୋଭା ପାଏ। ବାଜି ରାଉତର ଚିତା ଦେଖି କବି ବ୍ୟାଥାତୁର ହେଲେ। ଚିତା ମାନେ କ'ଣ? କାହାର ମୃତ ଶରୀରକୁ ଚିତା କୁହାଯାଏ। ବୁଝିପାରିଲ ପିଲାମାନେ? ତାପରେ ହରି। ହରିକି ନେଇକି କ'ଣ ବାକ୍ୟ ଲେଖିବ? ଦୁଃଖୀ ଲୋକଟି ଦିନ ରାତି ହରିଙ୍କୁ ସ୍ମରଣ କରେ। ହରି ମାନେ କିଏ? ଭଗବାନ। ଏଠି କ'ଣ ଦ୍ୱିତୀୟ ବାକ୍ୟଟି ଲେଖିବ? କୃଷ୍ଣ ତାଙ୍କ ପିତାଙ୍କୁ ହରି ମାଗୁଥିଲେ। ବୁଝିପାରିଲ? ଏଠି ଦ୍ୱିତୀୟ ହରି। ତାପରେ କ'ଣ? ବାଳ। ବାଳକୁ ନେଇକି କ'ଣ ଲେଖିବ ନା ଖରାପ ଔଷଧ ହେତୁ ଲୋକଟିର ମୁଣ୍ଡରୁ ବାଳ ଝଡ଼ିଗଲା। ବାଳ ମାନେ ଚୁଟି। ଆଉ ଗୋଟିଏ ବାଳ କ'ଣ ନା କୃଷ୍ଣଙ୍କର ବାଳ ଲୀଳାରେ ନନ୍ଦ ଯଶୋଦା ଆନନ୍ଦ ପାଉଥିଲେ। ବାଳ ମାନେ କ'ଣ? ଛୋଟ ବେଳର ଯୋଉ ଲୀଳା, ବାଲ୍ୟକାଳ ବା ତାକୁ କୁହାଯାଏ କ'ଣ? ବାଳ ଲୀଳାରେ।
ବୁଝିପାରିଲ ପିଲାମାନେ? ତାପରେ ନିଶା, ନିଶାକୁ ନେଇ କ'ଣ ଲେଖିବ? ନିଶା ଖାଉଥିବା ଲୋକ ମନ୍ଦ ବ୍ୟବହାର କରେ। ଦ୍ୱିତୀୟ ବାକ୍ୟଟି କ'ଣ ଲେଖିବ? ନିଶାରେ ଭୂତ ପ୍ରେତମାନଙ୍କର ଭୟ ଥାଏ। ବୁଝିପାରିଲ? ନିଶା ମାନେ କ'ଣ? ରାତି। ତାପରେ ଆସିବା 5 ନମ୍ବର ପ୍ରଶ୍ନ। କ'ଣ ଦେଇଛି ଦେଖ, ନିମ୍ନ ଶବ୍ଦ ଗୁଡ଼ିକର ଅର୍ଥଗତ ପ୍ରଭେଦ ଦର୍ଶାଅ। ଏଠି ମଧ୍ୟ ସର ଅଛି, ଏଠି ମଧ୍ୟ ସର ଅଛି, ଏଠି ସୁଧା ଅଛି, ଏଠି ସୁଧା ଅଛି, ଏଠି ସମ ଅଛି, ଏଠି ସମ ଅଛି। କିନ୍ତୁ ଏଇ ସରର ଅର୍ଥ କ'ଣ, ଏଇ ସରର ଅର୍ଥ କ'ଣ? ଅର୍ଥଗତ ପାର୍ଥକ୍ୟ ଦର୍ଶାଇବା। ତ ଚାଲ ପିଲାମାନେ, ଏହାର ଉତ୍ତର ମଧ୍ୟ ମୁଁ ତୁମମାନଙ୍କ ପାଇଁ ଲେଖିକି ଆଣିଛି, ତାହା ମଧ୍ୟ ତୁମେମାନେ ଦେଖିନିଅ। ତ ଦେଖ, ପ୍ରଥମ ସର ଅର୍ଥ କ'ଣ? କ୍ଷୀରର ସର କିମ୍ବା ପୁଷ୍କରିଣୀ। ପୁଷ୍କରିଣୀ ମାନେ ପୋଖରୀ, ପୋଖରୀକୁ ବି ସର କୁହାଯାଏ। କିନ୍ତୁ ଦ୍ୱିତୀୟ ସର ହେଲା ଧନୁସର। ସୁଧା, ସୁଧା ମାନେ ଅମୃତ, କିନ୍ତୁ ଦ୍ୱିତୀୟ ଧ ଯେତେବେଳେ ଲାଗିବ ସୁଧା ମାନେ ମଧ୍ୟ, ଅର୍ଥାତ୍ ଏବେ ସୁଧା ତୁମେ କାର୍ଯ୍ୟ କରିନାହ, ତା ମାନେ କ'ଣ ପିଲାମାନେ? ଏବେ ପର୍ଯ୍ୟନ୍ତ ବା ଏବେ ମଧ୍ୟ, ଏଇ ପର୍ଯ୍ୟନ୍ତ। ବୁଝିପାରିଲ? ଏଇ ସୁଧା ମାନେ ମଧ୍ୟ। ସମ, ସମ ମାନେ ସମାନ, କିନ୍ତୁ ଏଇ ସମ ମାନେ ହେଉଛି ପିଲାମାନେ ମନର ସ୍ଥିରତା ବା ନିବୃତ୍ତି। ବୁଝିପାରିଲ? ତ ଅଲଗା ଅଲଗା ଶବ୍ଦ ସମାନ, କିନ୍ତୁ ଏହାର ଅଲଗା ଅଲଗା ଅର୍ଥ ଅଛି। ବୁଝିପାରିଲ? ତ ଯିବା 6 ନମ୍ବର ପ୍ରଶ୍ନକୁ। 6 ନମ୍ବର କ'ଣ ଦେଇଛି? ନିମ୍ନ ଶବ୍ଦ ଗୁଡ଼ିକର ଦୁଇଟି ଲେଖାଏ ପ୍ରତିଶବ୍ଦ। ପ୍ରତିଶବ୍ଦକୁ ଇଂରାଜୀରେ ଆମେ କ'ଣ କହୁଛେ? ସିନୋନିମ୍ସ। ଏହି ଶବ୍ଦ ଗୁଡ଼ିକର ପ୍ରତିଶବ୍ଦ ଲେଖିବା। ରାଜା, ରାଜାର କ'ଣ ହେବ? ରାଜନ, ନୃପ, ନରେଶ। ତ ଦେଖ, ରାଜାର କ'ଣ ହେବ? ନୃପ, ନରେଶ। ତାପରେ ନିଶି, ନିଶି ମାନେ କ'ଣ ପିଲାମାନେ? ନିଶିର ହବ ରଜନୀ ରାତ୍ର। ଏଇଟା ନିଶି, ନିଶିର କ'ଣ ହବ? ରଜନୀ ରାତ୍ର। ବସ୍ତ୍ର, ବସ୍ତ୍ରର କ'ଣ ହବ? ବସନ, ବାସ। ଅଙ୍ଗ, ଅଙ୍ଗର କ'ଣ ହବ? ଦେହ, ଶରୀର। ବନର ଦୁଇଟି ପ୍ରତିଶବ୍ଦ ଅରଣ୍ୟ, ବଣ। ବୁଝିପାରିଲ? ତ ଏଇଠି ଦେଖ, ବନର, ଅଙ୍ଗର ସବୁରେ ଲେଖିଦେଲେ। ବର୍ତ୍ତମାନ 7 ନମ୍ବର ପ୍ରଶ୍ନ କ'ଣ ଦେଇଛି ଦେଖ, ନିମ୍ନଲିଖିତ ଶବ୍ଦ ଗୁଡ଼ିକର ବ୍ୟାସ ବାକ୍ୟ ସହ ସମାସର ନାମ ଲେଖ। ଏଇଠି ଯେଉଁ ଚାରୋଟି ଶବ୍ଦ ଦେଇଛି ଏହାର ବ୍ୟାସ ବାକ୍ୟ ଲେଖିବ, ତା ସହିତ ତାର ସମାସ ଲେଖିବ। ତ ଏଇଠି କିଛି ପିଲାମାନେ ଯେଉଁମାନେ ଗ୍ରାମାର ନ ପଢ଼ିଛ, ସେମାନେ ସମାସ କ'ଣ, ବ୍ୟାସବାକ୍ୟ କ'ଣ ବୁଝିପାରୁନଥିବ। ସେଇଥିପାଇଁ ପ୍ରଥମେ ମୋର ଗ୍ରାମାର କ୍ଲାସ୍ ଦେଖିକି ଆସ, ତାପରେ ଏଇଟା କଲେ ତୁମେମାନେ ସହଜରେ ଜାଣିପାରିବ। ତ ଦେଖ, ଉତ୍ତର ମୁଁ ଏଇଠି ତୁମମାନଙ୍କ ପାଇଁ ଲେଖିଦେଉଛି, କିନ୍ତୁ ମୁଁ ଏଇଠି ତୁମମାନଙ୍କୁ ବ୍ୟାସବାକ୍ୟ କ'ଣ, ସମାସ କ'ଣ ବଢ଼େଇବିନି ପିଲାମାନେ। ଶ୍ୟାମଘନ, ଶ୍ୟାମଘନର ବ୍ୟାସବାକ୍ୟ କ'ଣ ହେଲା? ଶ୍ୟାମ ଘନ ପରି। ଏହା କି ସମାସ ପିଲାମାନେ? ସମାସ ହେଲା ଉପମିତ କର୍ମଧାରାୟ ସମାସ। ଦଶ ଦିଗ, ଦଶ ଦିଗର ବ୍ୟାସବାକ୍ୟ ହେଲା ଦଶ ଦିଗର ସମାହାର। ଏହା କି ପ୍ରକାର ସମାସ? ଦ୍ୱିଗୁ ସମାସ। ଚନ୍ଦ୍ରମୁଖ, ଚନ୍ଦ୍ରମୁଖର ବ୍ୟାସବାକ୍ୟ ହେଲା ଚନ୍ଦ୍ର ପରି ମୁଖ। ଏହା ସମାସ ହେଲା ଉପମାନ କର୍ମଧାରାୟ ସମାସ। ତାପରେ ପାକ ଭାଣ୍ଡ, ପାକ ଭାଣ୍ଡ କ'ଣ ପିଲାମାନେ? ପାକ ନିମିତ୍ତ ଭାଣ୍ଡ। ଏହା କେଉଁ ସମାସ? ଚତୁର୍ଥୀ ତତ୍ପୁରୁଷ ସମାସ। କେଉଁ ସମାସ? ଚତୁର୍ଥୀ ତତ୍ପୁରୁଷ। ତ ସମାସ ଲେଖିବ, ବ୍ୟାସବାକ୍ୟ ଲେଖିବ। ବୁଝିପାରିଲ? ଏଇଭଳି ତୁମେମାନେ ଲେଖିବ। ଯଦି ନ ପଢ଼ିଛ ପ୍ରଥମେ ପଢ଼, ନହେଲେ ପରୀକ୍ଷାରେ କିଛି ବି ବୁଝିପାରିବ ନାହିଁ। ତ 8 ନମ୍ବର ପ୍ରଶ୍ନ ଯିବା, କ'ଣ ରହିଛି ଦେଖ, ନିମ୍ନଲିଖିତ ଶବ୍ଦ ଗୁଡ଼ିକର ବିପରୀତ ଶବ୍ଦ ଲେଖ। ଶୂନ୍ୟ, ନିଦ୍ରା, ବାନ୍ଧିବା, ବିଚ୍ଛେଦ, ଅନ୍ଧାର। ଅନ୍ଧାରର ବିପରୀତ କ'ଣ? ଆଲୋକ। ତ ଏଇଭଳି ତୁମକୁ ବିପରୀତ ଶବ୍ଦମାନ ଲେଖିବାକୁ ପଡ଼ିବ। ତ ଚାଲ ପିଲାମାନେ, ଏହାର ଉତ୍ତର ମଧ୍ୟ ଲେଖିବା। ଶୂନ୍ୟ, ଶୂନ୍ୟର କ'ଣ ହେବ? ଶୂନ୍ୟର ହେବ ପୂର୍ଣ୍ଣ ବିପରୀତ। ନିଦ୍ରା, ନିଦ୍ରାର କ'ଣ ହେବ? ଜାଗୃତି ବା ଅନିଦ୍ରା। ବାନ୍ଧିବା, ବାନ୍ଧିବାର କ'ଣ ହେବ? ମୁକ୍ତ କରିବା ବା ଖୋଲିବା। ବିଚ୍ଛେଦ, ବିଚ୍ଛେଦର ମିଳନ। ଅନ୍ଧାରର ଆଲୁଅ। ଏହା ହେଉଛି କ'ଣ ପିଲାମାନେ? ବିପରୀତ ଶବ୍ଦ। ଏବେ 9 ନମ୍ବର ପ୍ରଶ୍ନକୁ ଯିବା, କ'ଣ ରହିଛି ଦେଖ, କ ସ୍ତମ୍ଭ ସହିତ ଖ ସ୍ତମ୍ଭରେ ଉପଯୁକ୍ତ ଶବ୍ଦ ଯୋଗ କରି ବାକ୍ୟ ଗଠନ କରିବା। ଶ୍ୟାମ ସହିତ କ'ଣ ହେବ ପିଲାମାନେ? ଘନ। ତାପରେ ଶ୍ୟାମ ଘନକୁ ନେଇକି ବାକ୍ୟ ଲେଖିବ। ତାପରେ କ'ଣ କରିବ? ଶ୍ୟାମ ଘନ, ଶ୍ୟାମ ଘନକୁ ନେଇକି ବାକ୍ୟ ଲେଖିବ। ଚନ୍ଦ୍ର, ଚନ୍ଦ୍ରକୁ କାହା ସହିତ ଯୋଡ଼ିବ? ମୁଖ। ତ ମୁଁ ତୁମମାନଙ୍କ ପାଇଁ ଯୋଡ଼ିକି ଆଣିଦେଇଛି, ଏଇଟାକୁ ଦେଖିକି ଲେଖ। ପରବର୍ତ୍ତୀ ଆମେ ବାକ୍ୟ ଗଠନ ଚାଲ କରିବା। ବାକ୍ୟ ଗଠନ ମଧ୍ୟ ମୁଁ ତୁମମାନଙ୍କ ପାଇଁ ଲେଖିଦେଇଛି, ତୁମମାନଙ୍କୁ ଜମା ବି ବ୍ୟସ୍ତ ହେବାର ଆବଶ୍ୟକତା ନାହିଁ। ତ ଦେଖ ପିଲାମାନେ, ଏଇଟା ହେଉଛି ଶ୍ୟାମ ଘନର ବାକ୍ୟ ଦେଖାଯାଉଛି, ଆଶା କରୁଛି ଦେଖାଯାଉଥିବ। ଶ୍ୟାମ ଘନକୁ ନେଇକି କ'ଣ ବାକ୍ୟ କରିବ? ମାତା ଯଶୋଦା ସ୍ନେହରେ ପୁତ୍ର କୃଷ୍ଣକୁ ଶ୍ୟାମଘନ ବୋଲି ଡାକୁଥିଲେ। ଚନ୍ଦ୍ରମୁଖ, ଚନ୍ଦ୍ରମୁଖକୁ ନେଇକି କ'ଣ କରିବ? ମା ପୁଅର ଚନ୍ଦ୍ରମୁଖ ଦେଖି ଆନନ୍ଦ ପାଉଥିଲେ। ଉଚ୍ଚ ପାବଛ, ଉଚ୍ଚ ପାବଛକୁ ନେଇକି କ'ଣ ବାକ୍ୟ କରିବ? ଶ୍ରୀକୃଷ୍ଣ ବାଲ୍ୟକାଳରେ ଉଚ୍ଚ ପାବଛକୁ ଉଠି ପାରୁନଥିଲେ। ଚିତ୍ରପନ୍ତି, ଚିତ୍ରପନ୍ଥୀକୁ ନେଇକି କ'ଣ କରିବ ପିଲାମାନେ? ନା ବିମ୍ବାଧର ବର୍ମାଙ୍କର ଚିତ୍ରପତି ପ୍ରଶଂସନୀୟ। ଭୟଙ୍କର ମୂର୍ତ୍ତି, ଭୟଙ୍କର ମୂର୍ତ୍ତିକୁ ନେଇକି କ'ଣ ବାକ୍ୟ କରିବ? ହଠାତ୍ ଗୋଟିଏ ଭୟଙ୍କର ମୂର୍ତ୍ତି ଦେଖି ମୁଁ ଚମକି ଗଲି। କ'ଣ ଲେଖିବ? ମୁଁ ଚମକି ଗଲି।
ବୁଝିପାରିଲ ପିଲାମାନେ? ଏତିକି ଲେଖିବ। ତାପରେ ଆମେ ଯିବା 10 ନମ୍ବର ପ୍ରଶ୍ନକୁ। 10 ନମ୍ବର କ'ଣ ଦେଇଛି? କ୍ଷୁଦ୍ର ଉତ୍ତରମୂଳକ, ଅର୍ଥାତ୍ ଗୋଟିଏରୁ ଦୁଇଟି ବାକ୍ୟରେ ଉତ୍ତର ଦେବ। 10 ନମ୍ବର ପ୍ରଶ୍ନ କ'ଣ ଦେଇଛି ଦେଖ ପିଲାମାନେ, ଶ୍ୟାମଘନ କିଏ ବୋଲି କାହାକୁ ସମ୍ବୋଧନ କରିଛନ୍ତି? ଶ୍ୟାମଘନ ବୋଲି କିଏ କାହାକୁ ସମ୍ବୋଧନ କରିଛନ୍ତି? ତ ଚାଲ ଏହାର ଉତ୍ତର ଲେଖିବ। ଏହାର ଉତ୍ତର ପାଇଁ ଟିକେ ଆମକୁ ଜୁମ୍ ଆଉଟ୍ କରିବାକୁ ପଡ଼ିବ। ରୁହ ପିଲାମାନେ। ଗୋଟେ ମିନିଟ୍ ରୁହ। ହଁ, ଦେଖ ପିଲାମାନେ, କ'ଣ ଲେଖିବ? ଶ୍ୟାମଘନ ବୋଲି ମାତା ଯଶୋଦା ପୁତ୍ର କୃଷ୍ଣଙ୍କୁ ସମ୍ବୋଧନ କରିଛନ୍ତି। 11 ନମ୍ବର ପ୍ରଶ୍ନ କ'ଣ ରହିଛି ଦେଖ, ଜୀବନ ବିନା ଝସର କ'ଣ ହୁଏ? ଜୀବନ ବିନା ଝସର ମୃତ୍ୟୁ ହୁଏ। ବୁଝିପାରିଲ? ଏହା ପରବର୍ତ୍ତୀ ପ୍ରଶ୍ନ 12 ନମ୍ବର, ରାଜାଙ୍କ ବିନା ରାଜ୍ୟର ଅବସ୍ଥା କ'ଣ ହୁଏ? ଉତ୍ତରରେ କ'ଣ ଲେଖିବ? ରାଜାଙ୍କ ବିନା ରାଜ୍ୟର ଅବସ୍ଥା ନାରଖାର ହୋଇଯାଏ। 12 ନମ୍ବର ପ୍ରଶ୍ନର ଉତ୍ତର ହେଉଛି ପିଲାମାନେ ଏଇଟା। ଏବେ ଯିବା 13 ନମ୍ବର ପ୍ରଶ୍ନ କ'ଣ ରହିଛି? କୃଷ୍ଣଙ୍କ ଅନୁପସ୍ଥିତିରେ ନିଜର ଜୀବନ କାହା ଭଳି ହେବ ବୋଲି ଯଶୋଦା ଆଶଙ୍କା କରିଛନ୍ତି? ଏହାର ଉତ୍ତରରେ କ'ଣ ଲେଖିବ ନା କୃଷ୍ଣଙ୍କର ଅନୁପସ୍ଥିତିରେ ନିଜର ଜୀବନ ଜଳ ବିନା ମାଛ ଏବଂ ରାଜା ବିନା ରାଜ୍ୟର ଅବସ୍ଥା ଭଳି ହେବ ବୋଲି ଯଶୋଦା ଆଶଙ୍କା କରିଛନ୍ତି। 14 ନମ୍ବର ପ୍ରଶ୍ନ, କୃଷ୍ଣ ତାଙ୍କ ପିତାଙ୍କୁ କ'ଣ ମାଗନ୍ତି? କୃଷ୍ଣ ତାଙ୍କ ପିତାଙ୍କୁ ଚନ୍ଦ୍ର ମାଗନ୍ତି। ବୁଝିପାରିଲ ପିଲାମାନେ? ବର୍ତ୍ତମାନ 15 ନମ୍ବର ପ୍ରଶ୍ନ କ'ଣ ରହିଛି ଦେଖ, ଯଶୋଦା କୃଷ୍ଣଙ୍କର ଶରୀରରେ କ'ଣ ଲେପନ କରୁଥିଲେ? ଯଶୋଦା ଶ୍ରୀକୃଷ୍ଣଙ୍କ ଶରୀରରେ କ'ଣ ଲେପନ କରୁଥିଲେ ପିଲାମାନେ? ଲେଖିବ, ଯଶୋଦା ଶ୍ରୀକୃଷ୍ଣଙ୍କ ଶରୀରରେ ଚତୁଃ ସମ ଲେପନ କରୁଥିଲେ। 16 ନମ୍ବର ପ୍ରଶ୍ନ କ'ଣ ରହିଛି ଦେଖ, ଯଶୋଦା କୃଷ୍ଣଙ୍କର ମସ୍ତକକୁ କିପରି ବେଶ କରୁଥିଲେ? ଯଶୋଦା କୃଷ୍ଣଙ୍କର ମସ୍ତକକୁ କୁସୁମରେ ସୁବେଶ କରୁଥିଲେ। 17 ନମ୍ବର ପ୍ରଶ୍ନ, କୃଷ୍ଣଙ୍କ କାନରେ କ'ଣ ଶୋଭା ପାଏ? କୃଷ୍ଣଙ୍କ କାନରେ କୁଣ୍ଡଳ ଶୋଭା ପାଏ। 18 ନମ୍ବର ପ୍ରଶ୍ନ, କୃଷ୍ଣ ବନକୁ ଗଲେ ଯଶୋଦାଙ୍କର ମନରେ କି ଅନୁଭୂତି ସୃଷ୍ଟି ହୁଏ? କୃଷ୍ଣ ବନକୁ ଗଲେ ସତେ ଯେଭଳି ତାଙ୍କ ପ୍ରାଣକୁ ନେଇଯାଆନ୍ତି, ସେହିଭଳି ଅନୁଭୂତି ଯଶୋଦାଙ୍କ ମନରେ ସୃଷ୍ଟି ହୁଏ। ଏବେ 19 ନମ୍ବର ପ୍ରଶ୍ନ ଦେଖିବା କ'ଣ ରହିଛି। କୃଷ୍ଣଙ୍କର ଅନୁପସ୍ଥିତିରେ ଯଶୋଦା କ'ଣ କରିବେ ବୋଲି କହିଛନ୍ତି? କୃଷ୍ଣଙ୍କର ଅନୁପସ୍ଥିତିରେ ଗଣ୍ଡ ଜଳରେ ଜୀବନ ହାରିବେ ବୋଲି ଯଶୋଦା କହିଛନ୍ତି। ଏବେ ଯିବା 20 ନମ୍ବର ପ୍ରଶ୍ନକୁ, କ'ଣ ରହିଛି ଦେଖ ପିଲାମାନେ, ଯଶୋଦା କୃଷ୍ଣଙ୍କୁ କ'ଣ କ'ଣ ଖାଇବାକୁ ଦିଅନ୍ତି? ଉତ୍ତରରେ କ'ଣ ଲେଖିବ? ଯଶୋଦା କୃଷ୍ଣଙ୍କୁ ସରଲବଣୀ, ଅଧାମ ଓ ପକ୍ୱ ରମ୍ଭା ଆଦି ଖାଇବାକୁ ଦିଅନ୍ତି। 21 ନମ୍ବର ପ୍ରଶ୍ନ କ'ଣ ରହିଛି ଦେଖ, କୃଷ୍ଣଙ୍କୁ ସୁସ୍ୱାଦୁ ଖାଦ୍ୟ ରୁଚେ ନାହିଁ ବୋଲି କବିତାରେ କେଉଁ ପଙ୍କ୍ତିରୁ ଜଣାପଡ଼ୁଛି ତାହା ଲେଖ। ଅର୍ଥାତ୍ କବିତାର ଗୋଟିଏ ପଙ୍କ୍ତି ଆଣିକି ଲେଖିବ। କ'ଣ ଲେଖିବ ନା ସରଲବଣୀ ଅଧାମ ପକ୍ୱରମ୍ଭା ସୁଧା ସମ, ମୁଖେ ଦେଲେ ଥୁତୁ କରି ଫିଙ୍ଗୁ। ତ ଏଇ ଉକ୍ତିରୁ ବା ଏଇ ପଙ୍କ୍ତିରୁ ଜଣାପଡ଼ିଛି କି କୃଷ୍ଣଙ୍କୁ ସୁସ୍ୱାଦୁ ଖାଦ୍ୟ ରୁଚେ ନାହିଁ ବୋଲି। 22 ନମ୍ବର ପ୍ରଶ୍ନ ଦେଖିବା କ'ଣ ରହିଛି। କୃଷ୍ଣ ରାଗିଗଲେ କ'ଣ କରୁଥିଲେ? କ'ଣ ଲେଖିବ? କୃଷ୍ଣ ରାଗିଗଲେ ପାକ ଭାଣ୍ଡକୁ ଭାଙ୍ଗି ଦେଉଥିଲେ। ପିଲାମାନେ, ଏହା ହେଉଛି 22 ନମ୍ବର ପ୍ରଶ୍ନର ଉତ୍ତର। ବର୍ତ୍ତମାନ 23 ନମ୍ବର ପ୍ରଶ୍ନ କ'ଣ ଦେଇଛି? କୃଷ୍ଣ ଡରିଗଲେ କ'ଣ କରୁଥିଲେ? କୃଷ୍ଣ ଡରିଗଲେ ମାତା ଯଶୋଦାଙ୍କର କୋଳ କରୁଥିଲେ ଓ ତାଙ୍କ ବସନରେ ମୁହଁ ଘୋଡ଼ାଇ ପକାଉଥିଲେ। 24 ନମ୍ବର, କୃଷ୍ଣ କାହାକୁ ଦେଖି ଭୟ କରୁଥିଲେ? କୃଷ୍ଣ ଛାଇକୁ ଦେଖି ଭୟ କରୁଥିଲେ। ଏବେ ଯିବା 25 ନମ୍ବର କ'ଣ ରହିଛି ପିଲାମାନେ? କୃଷ୍ଣ ମଥୁରାରେ କ'ଣ କ'ଣ ଶୁଣି ଅଧିକ ଭୟଭୀତ ହୋଇପଡ଼ିବେ ବୋଲି ଯଶୋଦା ଆଶଙ୍କା ପ୍ରକାଶ କରିଛନ୍ତି? ଉତ୍ତରରେ କ'ଣ ଲେଖିବ ପିଲାମାନେ? ଲେଖିବ, କୃଷ୍ଣ ମଥୁରାରେ ହାତୀ ଓ ଘୋଡ଼ାମାନଙ୍କର ଗର୍ଜନ ଶୁଣି ଅଧିକ ଭୟଭୀତ ହୋଇପଡ଼ିବେ ବୋଲି ଯଶୋଦା ଆଶଙ୍କା ପ୍ରକାଶ କରିଛନ୍ତି। ଏହା ହେଉଛି 25 ନମ୍ବର ପ୍ରଶ୍ନର ଉତ୍ତର। 26 ନମ୍ବର କ'ଣ ଦେଇଛି? କୃଷ୍ଣ ଉଚ୍ଚ ପାହାଚ ଉଠି ପାରନ୍ତି ନାହିଁ ବୋଲି ଯଶୋଦା କାହିଁକି କହିଛନ୍ତି? କାରଣ କୃଷ୍ଣ ଥର ଥର ହେଉଥିବାରୁ ଉଚ୍ଚ ପାହାଚ ଉଠି ପାରନ୍ତି ନାହିଁ ବୋଲି ଯଶୋଦା କହିଛନ୍ତି। ଏବେ ଯିବା 27 ନମ୍ବର ପ୍ରଶ୍ନ। କାନ୍ଥରେ ଭୟଙ୍କର ମୂର୍ତ୍ତିର ଚିତ୍ର ଦେଖି କୃଷ୍ଣ କ'ଣ କରୁଥିଲେ? କାନ୍ଥରେ ଭୟଙ୍କର ମୂର୍ତ୍ତିର ଚିତ୍ର ଦେଖି କୃଷ୍ଣ ଭୟରେ ସେ ଘରୁ ପଳାଇ ଯାଉଥିଲେ। 28 ନମ୍ବର, କୃଷ୍ଣ କ୍ଳାନ୍ତ ହୋଇ କେଉଁଠାରେ ଶୋଇଯାଉଥିଲେ? କୃଷ୍ଣ କ୍ଳାନ୍ତ ହୋଇ ମାତା ଯଶୋଦାଙ୍କର କୋଳରେ ଶୋଇଯାଉଥିଲେ। କେଉଁଠି ପିଲାମାନେ? ତାଙ୍କର ମା ଯଶୋଦାଙ୍କର କୋଳରେ। ଏବେ ଯିବା 29 ନମ୍ବର ପ୍ରଶ୍ନ। 29 ନମ୍ବର ପ୍ରଶ୍ନ କ'ଣ ଦେଇଛି? କୃଷ୍ଣ ଶୋଇଥିଲା ବେଳେ କାହିଁକି ଚମକି ଉଠୁଥିଲେ ବୋଲି ଯଶୋଦା କହିଛନ୍ତି? କୃଷ୍ଣ ଶୋଇଥିଲା ବେଳେ ସ୍ୱପ୍ନରେ କ'ଣ ଦେଖି ଚମକି ଉଠୁଥିଲେ ବୋଲି ଯଶୋଦା କହିଛନ୍ତି। 30 ନମ୍ବର ପ୍ରଶ୍ନ, କୃଷ୍ଣ ଚମକି ପଡ଼ୁଥିଲେ କ'ଣ କରୁଥିଲେ? କୃଷ୍ଣ ଚମକି ପଡ଼ି ଦୁଇ ଭୁଜ ବା ଦୁଇ ହାତରେ ମାତା ଯଶୋଦାଙ୍କର କଣ୍ଠକୁ ଭିଡ଼ି ଧରି ତାଙ୍କ ବସନରେ ଘୋଡ଼ାଇ ହୋଇ ପୁଣି ଶୋଇପଡ଼ୁଥିଲେ। 30 ନମ୍ବର ସରିଲା। ବର୍ତ୍ତମାନ ଆମେ 31 ନମ୍ବରକୁ ଯିବା। 31 ନମ୍ବର, 32 ନମ୍ବର, 33 ନମ୍ବର, 34 ନମ୍ବର, ଏଇଟା କ'ଣ ପିଲାମାନେ? ଏଇଟା ଅଛି ସରଳାର୍ଥ। ତ ତୁମକୁ ସରଳ ଭାଷାରେ ବୁଝାଇ ଲେଖିବାକୁ ପଡ଼ିବ ବା ସରଳାର୍ଥ ଲେଖିବାକୁ ପଡ଼ିବ। କେତୋଟି ସରଳାର୍ଥ? ପାଞ୍ଚଟି ସରଳାର୍ଥ। 31 ନମ୍ବର କ'ଣ ଅଛି? ଜୀବନ ବିହୁନେ ଯେହ୍ନେ ଝସ, ରାଜା ବିନା ଯେହ୍ନେ ଗ୍ରାମ ଦେଶ। ଏଇଟାକୁ ସରଳ ଭାଷାରେ ବୁଝାଇ ଲେଖିବ। ତ ଦେଖ ପିଲାମାନେ, ଯେମିତି ମୁଁ ଆଗରୁ ତୁମମାନଙ୍କୁ କହିଛି, ମୁଁ ତୁମମାନଙ୍କୁ ଏହାର ଆନ୍ସର ଦେଖେଇବି, ତୁମେ ଭିଡ଼ିଓକୁ ପଜ୍ କରିକି ଲେଖିଦେବ, ଯାହାଫଳରେ ତୁମମାନଙ୍କୁ ସହଜ ହେବ ଏବଂ ଭିଡ଼ିଓଟି ଲମ୍ବା ହେବନି। ତ 31 ନମ୍ବରର ଉତ୍ତର ପିଲାମାନେ ଏଇଠୁ ଅଛି, ତୁମେମାନେ ଏଇଠୁ ଲେଖ, ଜୀବନ ଡ ଡ ଡ ଗ୍ରାମ ଦେଶ। ତାପରେ ଏଇଠୁ ଆରମ୍ଭ କର, ସଂସିତ ଏଇ ପର୍ଯ୍ୟନ୍ତ ଲେଖ, ତାଙ୍କୁ, ଏଇ ତାଙ୍କୁ ପର୍ଯ୍ୟନ୍ତ ଲେଖ। ବୁଝିପାରିଲ? ଏଇଟା ପ୍ରଥମ ଗ୍ରାଫ, ତାପରେ ଦ୍ୱିତୀୟ, କାରଣ ତୁମେ ସରଳାର୍ଥ ବହୁତ ଆଗରୁ ଲେଖିଛ ପିଲାମାନେ। ସରିଲା, ଆଗକୁ ଯିବା। ଯେଉଁମାନେ ନ ଲେଖିଛ ପଛକୁ ଯାଇକି ଲେଖିନିଅ। ବର୍ତ୍ତମାନ ଏଇଠୁ ଆରମ୍ଭ କର, ଦଶ ଦିଗ ଶୂନ୍ୟ, ଦଶ ଦିଗ ଶୂନ୍ୟରୁ ଆରମ୍ଭ କରିକି ଏଇ ପର୍ଯ୍ୟନ୍ତ ଲେଖ ଏବଂ ଶେଷରେ ପ୍ରସଙ୍ଗଟି ଯଶୋଦାଙ୍କର ବାତ୍ସଲ୍ୟ ସ୍ନେହର ଯଥାର୍ଥତାର ପରିଚୟ ନିହିତ, ଏତିକି ଲେଖିବ। 31 ନମ୍ବର ସରିବ। ତାପରେ 32 ନମ୍ବର ପ୍ରଶ୍ନ ଦେଖିବା କ'ଣ ରହିଛି। ଦେଖ, ଯେତେବେଳେ ବନେ ଯାଉ ସଙ୍ଗରେ ମୋ ପ୍ରାଣ ନେଉ, ନିମିଷେ ବିଚ୍ଛେଦ ନ ସହଇ। ତ ଏଇଟାକୁ ସରଳ ଭାଷାରେ ବୁଝାଇ ଲେଖିବା। ଯେଉଁମାନେ 31 ନମ୍ବର ନ ଲେଖିଛ ପିଲାମାନେ, ଟିକେ ପଛକୁ ଯାଅ ହରି ଲେଖିବ। ବର୍ତ୍ତମାନ 32 ନମ୍ବରର ଉତ୍ତର ଦେଖ, ଏଇଟା ହେଉଛି 32 ନମ୍ବର ପ୍ରଶ୍ନର ଉତ୍ତର, ଯେତେବେଳେ ଡ ଡ ଡ ଡ ନ ସହଇ। ତାପରେ ଏଇଠୁ ଆରମ୍ଭ କର, ଏଇଠୁ ଆରମ୍ଭ କରିକି ଏଇ ପର୍ଯ୍ୟନ୍ତ ଲେଖ। କେଉଁ ପର୍ଯ୍ୟନ୍ତ? ପ୍ରାଣକୁ ନେଇ ଯାଆନ୍ତି, ଏଇ ପର୍ଯ୍ୟନ୍ତ ଭିଡ଼ିଓକୁ ଷ୍ଟପ୍ କରିକି ଲେଖ। ତାପରେ ମୁଁ ତୁମମାନଙ୍କ ପାଇଁ ଆଗକୁ ଯିବି। ଲେଖି ସାରିଲା ପିଲାମାନେ, ଆଗକୁ ଚାଲ। ବର୍ତ୍ତମାନ ଏଇ ତିନି ଧାଡ଼ି ଲେଖ ବୋଲି ନିଜର ଅନୁଭବ ଯଶୋଦା ପ୍ରକାଶ କରିଛନ୍ତି। ଏଇଠୁ ଏଇ ପର୍ଯ୍ୟନ୍ତ ଲେଖ। ଶେଷରେ କ'ଣ ଲେଖିବ? ପ୍ରସଙ୍ଗଟି ଯଶୋଦାଙ୍କର କୃଷ୍ଣ ପ୍ରଣତାର ପରିଚୟ ଦିଏ। ସରିଲା 32 ନମ୍ବର। 33 ନମ୍ବର ଯିବା, କ'ଣ ରହିଛି? ସରଲ ବଣୀୟ ଧାମ ପକରମ୍ଭା ସୁଧା ସମ, ମୁଖେ ଦେଲେ ଥୁତୁ କରି ଫିଙ୍ଗୁ। ତ ଏହାକୁ ସରଳ ଭାଷାରେ ବୁଝାଇ ଲେଖିବା। ତ ଚାଲ ଏଇଠୁ ଲେଖ ପିଲାମାନେ। ଏହାପରେ ଆମକୁ ନେକ୍ସଟ ପେଜରେ ଅଛି, ଭିଡ଼ିଓକୁ ଷ୍ଟପ୍ କରିକି ଏଇତକ ଲେଖିନିଅ। କେତେ ନମ୍ବର? 33 ନମ୍ବର ପ୍ରଶ୍ନର ଉତ୍ତର ଏଇଟା, ସରଲ ବଣି ଡ ଡ ଡ ଡ ଫିଙ୍ଗୁ। ପିଲାମାନେ, ଏଇ ଉଦ୍ଧୃତାଂଶ ଦେବ, ବୁଝିଲ? ଏଇଟା ଉଦ୍ଧୃତାଂଶକୁ ତୁମେମାନେ ଏଇ ଉଦ୍ଧୃତାଂଶକୁ ବ୍ୟବହାର କରିବ, ନହେଲେ ମାର୍କ କଟିବ ସରଳାର୍ଥରେ। ସରିଲା, ଏତିକି ଲେଖିବ। ତାପରେ ପରବର୍ତ୍ତୀ ପିଲାମାନେ ଏଇଠି ଅଛି, ରୁହ ଟିକେ। ହଁ, ଲେଖ। ବର୍ତ୍ତମାନ ଭିଡ଼ିଓକୁ ଷ୍ଟପ୍ କରିକି ଏଇତକ ଲେଖିନିଅ। ଆମେ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଲେଖି ସାରିଲ ତ ଚାଲ 34 ନମ୍ବର ପ୍ରଶ୍ନ କ'ଣ ରହିଛି ଦେଖିବା। ଛାଇକି ଅନାଇ ଡରୁ, ଧାଇଁ ମୋତେ କୋଳ କରୁ, ବସନେ ଘୋଡ଼ାଇ ମୁଖ ଗୋଟି। ଏହାକୁ ସରଳ ଭାଷାରେ ବୁଝାଇ ଲେଖିବା। ତ ଚାଲ ପିଲାମାନେ, 34 ନମ୍ବର ମଧ୍ୟ ସେଇଭଳି ଲେଖିବ। ତ ଦେଖ, ଏଇଟା ହେଉଛି 34 ନମ୍ବର ପ୍ରଶ୍ନର ଉତ୍ତର, ଛାଇକି ଡ ଡ ଡ ଡ ମୁଖ ଗୋଟି। ଏହାପରେ ଏଇଠୁ ଆରମ୍ଭ କରିକି ଏଇ ପର୍ଯ୍ୟନ୍ତ ଲେଖ। କ'ଣ? ରାକ୍ଷସ ମାନଙ୍କର ବା ରାକ୍ଷସ ମାନଙ୍କ, ଏଇ ପର୍ଯ୍ୟନ୍ତ ଲେଖ ପିଲାମାନେ। କେଉଁ ପର୍ଯ୍ୟନ୍ତ? ଏଇ ରାକ୍ଷସ ମାନଙ୍କ ଲେଖି ସାରିଲ। ଏହା ପରବର୍ତ୍ତୀ ଆମେ ତୁମମାନଙ୍କୁ ମୁଁ ଦେଖେଇବି। ଯେଉଁମାନେ ନ ଲେଖିଛ ପଛକୁ ଯାଇକି ଲେଖ। ବର୍ତ୍ତମାନ ଆଉ ତିନି ଧାଡ଼ି ରହିଲା, ଏଇ ଦୁଇ ଧାଡ଼ି ଏବଂ ଶେଷରେ କ'ଣ ଲେଖିବ? ପ୍ରସଙ୍ଗଟି ଯଶୋଦାଙ୍କର ମାତୃପ୍ରାଣର ଯଥାର୍ଥ ପ୍ରମାଣ ଦିଏ। ଏତିକି ଲେଖି ସାରିଲେ 34 ନମ୍ବର ସରିବ। ବର୍ତ୍ତମାନ 35 ନମ୍ବରକୁ ଯିବା। 35 ନମ୍ବର କ'ଣ ଦେଇଛି ପିଲାମାନେ? ମାଏ ବୋଲି ଡାକିବୁ କାହାକୁ, ସାହାବାକେ ଆହା ବୋଲିବାକୁ ରେ। ତ ଏହାକୁ ସରଳ ଭାଷାରେ ବୁଝାଇ ଲେଖିବା ପିଲାମାନେ। ତ ଚାଲ ଏହାକୁ ସରଳ ଭାଷାରେ ବୁଝାଇ ଲେଖିବା। ଦେଖ ପିଲାମାନେ, 35 ନମ୍ବର ଉତ୍ତର କ'ଣ ଲେଖିବ? ମାଏ ଡ ଡ ଡ ଡ ବୋଲିବାକୁ ରେ। ତାପରେ ଏଇଠୁ ଆରମ୍ଭ କରିବ। ସଂସିତ ପଦ୍ୟାଂଶଟି ଭକ୍ତଚରଣ ଦାସଙ୍କର ରଚିତ କାହା ମୁଖ ଅନାଇ ବଞ୍ଚିବି। ଏଇଠୁ ଆରମ୍ଭ କରିକି ପିଲାମାନେ ଏଇ ପର୍ଯ୍ୟନ୍ତ ଲେଖ। ଦେଖି ଭୟ ପାଇଲେ ସେଠାରେ ସେ କାହାକୁ ମା ବୋଲି ଡାକିବେ ଏବଂ ଏଇ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଷ୍ଟପ୍ କରିକି ଲେଖ 35 ନମ୍ବର ଆନ୍ସର। ତାପରେ ଆଗକୁ ଯିବା। ଲେଖି ସାରିଲ ତ ଚାଲ ଆଗକୁ ଯିବା। ତାପରେ ଏଇ ଦୁଇ ଧାଡ଼ି ଲେଖିନିଅ, ତୁମର ହୋଇଗଲା 35 ନମ୍ବର ବା ପାଞ୍ଚଟି ଯେଉଁ ସରଳାର୍ଥ ରହିଲା ତାହାର ଉତ୍ତର ହୋଇଗଲା। ବର୍ତ୍ତମାନ ଏଇଠି କିଛି ପିଲାମାନେ କହିପାରନ୍ତି, ସାର୍ ଆପଣ ପଢ଼େଇଲେନି 35ଟା ଯାକ। ପିଲାମାନେ, ମୁଁ ବିଷୟ ପଢ଼େଇଲା ବେଳେ ଏଇ ସବୁର ପୁରା ସାରମର୍ମ କହିଛି, ସେଇଥିପାଇଁ ଏଠି ଆଉ ତୁମମାନଙ୍କୁ କହିଲିନି। କାରଣ ଯଦି ମୁଁ ସରଳାର୍ଥ ପଢ଼ିଥାନ୍ତି, ଗୋଟିଏ ସରଳାର୍ଥ ମୋର 3 ମିନିଟ୍ ଯାଇଥାନ୍ତା, ପାଞ୍ଚଟି ସରଳାର୍ଥରେ 20 ମିନିଟ୍ ପଳେଇଥାନ୍ତା, ତ ଏଇ ଭିଡ଼ିଓଟି 2 ଘଣ୍ଟାର ହୋଇଯାଇଥାନ୍ତା। ବୁଝିପାରିଲ? ତ ଚାଲ ବର୍ତ୍ତମାନ ଲଙ୍ଗ କୋଶ୍ଚିନ୍ ମଧ୍ୟ ଆସିଲା 36 ନମ୍ବର।
ଲଙ୍ଗ କ୍ୱେଶ୍ଚିନ୍ କ'ଣ ଦେଇଛି ଦେଖ ପିଲାମାନେ। ଯଶୋଦାଙ୍କର ମାତୃ ହୃଦୟର ମଧୁର ଅଭିବ୍ୟକ୍ତି କିପରି ପ୍ରକାଶିତ ହୋଇଛି, ପଠିତ କବିତା ଅନୁସରଣରେ ଲେଖ। ତ ଏହାର ଉତ୍ତର ମଧ୍ୟ ମୁଁ ତୁମମାନଙ୍କୁ ଦେଖେଇବି। ତୁମେମାନେ ଭିଡ଼ିଓଟିକୁ ଷ୍ଟପ୍ କରିବ। ଭିଡ଼ିଓଟିକୁ ଷ୍ଟପ୍ କରିକି ତୁମର ଯେଉଁ ଆନ୍ସରଟା ଲେଖିବାର ଅଛି ସେଇଟା ଲେଖିବ। ତ ଚାଲ, 36 ନମ୍ବର, 36 ନମ୍ବର ପିଲାମାନେ, ଏଇଟା ହେଉଛି ପ୍ରଥମ ପାରା। ଭିଡ଼ିଓକୁ ଷ୍ଟପ୍ କରିକି ଲେଖ। ଲେଖି ସାରିଲା, ଆଗକୁ ଯିବା। ଠିକ୍ ଅଛି। ବର୍ତ୍ତମାନ ପିଲାମାନେ ଏପଟେ ଦେଖ, ଦ୍ୱିତୀୟ ପାରା। ଏଇଟା ହେଉଛି ଆମର କ'ଣ? 36 ନମ୍ବର ଦ୍ୱିତୀୟ ପାରା। ଏଇଠୁ ଏଇ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଷ୍ଟପ୍ କରିକି ଲେଖ। ଏହାପରେ ଆଗକୁ ଯିବା। ଠିକ୍ ଅଛି, ଆଗକୁ ଯିବା। ତାପରେ ପିଲାମାନେ ଏଇ ଗୀତଟା ରହିଲା, ଯଥା ଆରେ ବାବୁ ଶ୍ୟାମ ଘନ ତୁ ଗଲେ ମଧୁଭୁବନ, କାହା ମୁଖ ନାଇଁ ବଞ୍ଚିବି, ହେବି ଦଶ ଦିଗ ଶୂନ୍ୟ, ଅସ୍ଥିର ହେବ ଜୀବନ, ନିଶି ଦିବସରେ ଝୁରୁଥିବି ରେ ଜୀବଧନ। ଏତିକି ଲେଖି ସାରିବ। ଏହାର ପରବର୍ତ୍ତୀ ପାରାଗ୍ରାଫଟା ପିଲାମାନେ ହେଲା ଏତିକି ଦେଖ, ପୁତ୍ର କୃଷ୍ଣ ମଥୁରାପୁରକୁ। ରୁହ ଟିକେ। ହଁ, ଏହାର ପରବର୍ତ୍ତୀ ପାରାଗ୍ରାଫ ପିଲାମାନେ ଏଇଠୁ ଆରମ୍ଭ କରିକି ଏଇ ପର୍ଯ୍ୟନ୍ତ ଲେଖିବ। ଭିଡ଼ିଓକୁ ଷ୍ଟପ୍ କରିକି ଲେଖ, ମୁଁ ରହୁଛି 10 ସେକେଣ୍ଡ ପାଇଁ। ଲେଖି ସାରିଲା, ଆଗକୁ ଯିବା। ପରବର୍ତ୍ତୀ ଗୀତଟି ଲେଖିବ ପିଲାମାନେ, ଯଥା ଚନ୍ଦ୍ରମୁଖ ନ ଦେଖିଲେ। ଏଇତକ ଲେଖ ଷ୍ଟପ୍ କରିକି। ଏହାପରେ ଆଗକୁ ଯିବି। ଲେଖି ସାରିଲ? ଆଶା କରୁଛି ଲେଖିଥିବ। ଆଗରେ କ'ଣ ରହିଛି ଦେଖ ପିଲାମାନେ, ଏଇତକ ଏତକ ମଧ୍ୟ ପଜ୍ କରିକି ଲେଖ। ଲେଖି ସାରିଲଟି? ଠିକ୍ ଅଛି ପିଲାମାନେ, ଠିକ୍ ଅଛି, ଆଗକୁ ଯିବା। ବର୍ତ୍ତମାନ ଏଇତକ ଯଶୋଦା ମାତୃପ୍ରାଣରେ ମହାନୀୟତା ପ୍ରକାଶିତ ହୋଇଛି। ଏହା ହେଉଛି ପିଲାମାନେ 36 ନମ୍ବରର ଉତ୍ତର ସରିଲା। ବର୍ତ୍ତମାନ 37 ନମ୍ବର ପ୍ରଶ୍ନକୁ ଯିବା। 37 ନମ୍ବର ପ୍ରଶ୍ନ କ'ଣ ଦେଇଛି ଦେଖ ପିଲାମାନେ। ପିଲାମାନେ, 36 ନମ୍ବର ପ୍ରଶ୍ନ ଯାଏଁ ହିଁ ଅଛି। 37 ନମ୍ବର ପ୍ରଶ୍ନ, 38 ନମ୍ବର ପ୍ରଶ୍ନ, 39, 40, ଏଇ ଚାରୋଟି ପ୍ରଶ୍ନର ଗୋଟେ ମିନିଟ୍ ରୁହ ପିଲାମାନେ। ଆକ୍ଚୁଆଲି କ'ଣ ହେଇଥିଲା ନା, ମୁଁ 37 ନମ୍ବର ଏଇ ଚାରିଟା ନମ୍ବର PDF ଆଣିନଥିଲି, କିନ୍ତୁ ଭିଡ଼ିଓକୁ ମୁଁ ଷ୍ଟପ୍ କରିକି ଏଇ ଚାରିଟା କରିଦେଇକି ଆଣିଲି। ବର୍ତ୍ତମାନ 37, 38, 39, 40 ଏହାର ଉତ୍ତର ମଧ୍ୟ ତୁମ ପାଖକୁ ମୁଁ ଆଣିଦେଇଛି। କ'ଣ ରହିଛି ଦେଖ, କବିତାଟିର ଆଧାରରେ କୃଷ୍ଣଙ୍କର ବାଲ୍ୟକାଳର ଏକ ଅଲେଖ୍ୟ ପ୍ରଦାନ କର। ତ ଚାଲ, ଏହାର ଉତ୍ତର ଲେଖିବ। ଭିଡ଼ିଓକୁ ଷ୍ଟପ୍ କରିକି ଲେଖିବ। ପ୍ରଥମ ପାରା ଷ୍ଟପ୍ କରିକି ଲେଖ। ଲେଖି ସାରିଲା, ଆଗକୁ ଯିବା। ଦ୍ୱିତୀୟ ପାରା ଷ୍ଟପ୍ କରିକି ଲେଖ ପିଲାମାନେ, ଏଇଠୁ ଶ୍ରୀକୃଷ୍ଣଙ୍କଠୁ ଆରମ୍ଭ କରିକି ଏଇ ପର୍ଯ୍ୟନ୍ତ ବର୍ଣ୍ଣନାରେ। ତାପରେ ମୁଁ ଆଗକୁ ଯିବି। ଲେଖି ସାରିଲ? ବର୍ତ୍ତମାନ ଏଇତକ ଲେଖ, ସରଳ ବଣୀ ଅଧାମ ପକରମ୍ଭା ସୁଧା ସମ, ମୁଖେ ଦେଲେ ଥୁଥୁ କରି ଫିଙ୍ଗୋ, ଯେତେ ରୂପେ ନାଳି I ପରସଇ ଭଳି I, କୋପେ ଉଠି ଭାକ ଭାଣ୍ଡ ଭାଙ୍ଗୋ ରେ ଜୀବ ଧନ। ଏଇତକ ଲେଖି ସାରିଲ? ତାପରେ ତୃତୀୟ ପାରା ଯିବା। ଲେଖି ସାରିଲ? ତାପରେ ପିଲାମାନେ ଏଇଟା ଲେଖ, ବାଳୁତ କୃଷ୍ଣଙ୍କଠୁ ଆରମ୍ଭ କରିକି ଏଇ ପର୍ଯ୍ୟନ୍ତ। ଲେଖି ସାରିଲ? ଭିଡ଼ିଓକୁ ଷ୍ଟପ୍ କରିକି ଲେଖ ପିଲାମାନେ। ତାପରେ ଏଇତକ ଲେଖ। ଏଇତକ ଲେଖି ସାରିଲା ପରେ ପିଲାମାନେ ଆମେ ଆଗକୁ ଯିବା। ଏଇଠୁ ଏଇ ପର୍ଯ୍ୟନ୍ତ ଲେଖ। ସେଇଟା ଲେଖିଦେଲ। ବର୍ତ୍ତମାନ ଏଇଠୁ ଏଇ ପର୍ଯ୍ୟନ୍ତ ଯେଉଁମାନେ ନ ଲେଖିଛ କ'ଣ କରିବ? ସେମାନେ ଟିକେ ପଛକୁ ଯାଇକି ଲେଖିନେବ। ବୁଝିପାରିଲ? ତାପରେ ଆଉ ପିଲାମାନେ ଅଛି, ରୁହ ଟିକେ, ବ୍ୟସ୍ତ ହୁଅନି। ତାପରେ ଏଇ ଟିକକ ରହିଛି ପିଲାମାନେ, ବୁଝିପାରିଲ? 37 ନମ୍ବର ପ୍ରଶ୍ନର ଉତ୍ତର ଲାଷ୍ଟକୁ ଏଇତକ ଲେଖିବ, ପାଆନ୍ତି ରାତିରେ ଶୋଇଲା ବେଳେ ସ୍ୱପ୍ନ ଦେଖି ଚମକି ପଡ଼ନ୍ତି ମାଙ୍କର କଣ୍ଠକୁ, ଏଇ ପର୍ଯ୍ୟନ୍ତ ଲେଖିବ। ବେଶ ପରିପୂର୍ଣ୍ଣ। ବୁଝିପାରିଲ? ଆଶା କରୁଛି ତୁମେମାନେ ବୁଝିପାରୁଥିବ। ଦେଖ, ଏଇ ପର୍ଯ୍ୟନ୍ତ ଲେଖିଥିଲ, ନାନା ଚିତ୍ର ଦେଖି ଭୟ, ଏଇ ପର୍ଯ୍ୟନ୍ତ ଲେଖିଥିଲ ନା, ଛାଇକି ନଡ଼ରୁ ଭୟ। ତାପରେ କ'ଣ ଲେଖିବ? ଭୟଠୁ, ଭୟ ପରେ ଏଇଟା ଲେଖିବ, ଭୟ ପାଆନ୍ତି, ଏବଂ ଏଇ ଚାରି ଧାଡ଼ି ଲେଖିବ। ସରିଲା। ବର୍ତ୍ତମାନ ଆମେ 38 ନମ୍ବର ପ୍ରଶ୍ନକୁ ଯିବା। କ'ଣ ରହିଛି ଦେଖ, କବିତାଟିର ନାମକରଣର ସାର୍ଥକତା ପ୍ରତିପାଦନ କର। ତ ଚାଲ, ଏହାର ଉତ୍ତର ମଧ୍ୟ ଲେଖିବ। 38 ନମ୍ବର ଏଇଠୁ ପିଲାମାନେ ଲେଖିବା ଆରମ୍ଭ କର। ଏଇଠୁ ଲେଖିବା ଆରମ୍ଭ କର। ଭିଡ଼ିଓକୁ ପଜ୍ କରିକି ଲେଖ ପିଲାମାନେ। ଭିଡ଼ିଓକୁ ପଜ୍ କରିକି ଲେଖିଲେ ହିଁ ଲେଖିପାରିବ। ଏଇଠୁ ଲେଖା ଆରମ୍ଭ କର, ଏଇ ଜୀବଧନ ପର୍ଯ୍ୟନ୍ତ ଲେଖି ସାରିଲ? ଭିଡ଼ିଓକୁ ଷ୍ଟପ୍ କରିକି ଲେଖିଲ। ଆଗକୁ ଯିବା। ଠିକ୍ ଅଛି, ବର୍ତ୍ତମାନ ଚାଲ ଆଗକୁ। ଅର୍ଥାତ୍ ଏଇଠୁ ଆରମ୍ଭ କର। ଅର୍ଥାତ୍ରୁ ଏଇ ପର୍ଯ୍ୟନ୍ତ ଲେଖ। ଆବେଗକୁ ପ୍ରକାଶ, ଏଇ ଆବେଗକୁ ପ୍ରକାଶ ଏଇ ପର୍ଯ୍ୟନ୍ତ ଲେଖ। ଭିଡ଼ିଓକୁ ଷ୍ଟପ୍ କରିକି ହାତ ଦେଇ ଦେଇ ଲେଖ। ଲେଖି ସାରିଲ? ଆଗକୁ ଯିବା ପିଲାମାନେ। ଆବେଗକୁ ପ୍ରକାଶ ଲେଖି ସାରିଲ? ଆଶା କରୁଛି ଲେଖି ଦେଇଥିବ। ବର୍ତ୍ତମାନ ଆଗକୁ ଯିବା। ବର୍ତ୍ତମାନ ଚାଲ, ଆବେଗକୁ ପ୍ରକାଶ ଲେଖିଦେଇଛ। ବର୍ତ୍ତମାନ ପିଲାମାନେ ଏଇଠୁ ଏଇ ପର୍ଯ୍ୟନ୍ତ ଲେଖ। କୋଉଠୁ? ପ୍ରକାଶ କଲେ ରୁ ଆରମ୍ଭ କରିକି ଏଇ ପର୍ଯ୍ୟନ୍ତ ଲେଖ, କଲେରୁ। ଏଇଟା ହେଇଗଲା ଆମର କ'ଣ? 38 ନମ୍ବର ପ୍ରଶ୍ନର ଉତ୍ତର ପିଲାମାନେ। କ'ଣ? 38 ନମ୍ବର ପ୍ରଶ୍ନର ଉତ୍ତର। ବର୍ତ୍ତମାନ 39 ନମ୍ବର କ'ଣ ରହିଛି ଦେଖ, କୃଷ୍ଣଙ୍କର ମଥୁରା ଗମନରେ ମା ଯଶୋଦା କାହିଁକି ଆତଙ୍କିତ ହୋଇପଡ଼ିଛନ୍ତି ଲେଖ। ଏଇଟା ହେଉଛି 39 ନମ୍ବର ପ୍ରଶ୍ନ। ବୁଝିପାରିଲ ପିଲାମାନେ? 38 ସରିଲା। ବର୍ତ୍ତମାନ ଆମେ 39 ନମ୍ବର ପ୍ରଶ୍ନକୁ ଯିବା। ଏଇଟା ପିଲାମାନେ ଦେଖ, ତାପରେ ମଧ୍ୟ 38 ନମ୍ବର ଆଉ ଶେଷକୁ ଟିକେ ରହିଲା। ଏଇଟା ହେଉଛି 38 ନମ୍ବରର ଶେଷ। ଯେକୌଣସି ଦୃଷ୍ଟିରେ ଅଭିବ୍ୟକ୍ତି ତାର ନାମକରଣକୁ ସ୍ପଷ୍ଟ ହୋଇଥାଏ, ଯଥାର୍ଥ ଅଟେ। ଏଇଟା ହେଉଛି 38 ନମ୍ବରର ଶେଷ ପାରାଗ୍ରାଫ। ଲେଖିଦିଅ ଏତକ।
ମୁଁ ଟିକେ ଛାଡ଼ି ଯାଇଥିଲି, 38 ନମ୍ବରର ଶେଷ। ଏହାପରେ 39 ନମ୍ବର ଏଇଟା ପିଲାମାନେ ଲେଖ। କୃଷ୍ଣଙ୍କର ମଥୁରା ଗମନରେ ମା ଯଶୋଦା କାହିଁକି ଆତଙ୍କିତ ହୋଇପଡ଼ିଛନ୍ତି? ଭିଡ଼ିଓକୁ ଷ୍ଟପ୍ କରିକି ପିଲାମାନେ ଲେଖ। ଭିଡ଼ିଓକୁ ଷ୍ଟପ୍ କରିକି ଏଇଠୁ ଲେଖା ଆରମ୍ଭ କର। ଏଇଠୁ ଲେଖା ଆରମ୍ଭ କରିକି କାରଣ ଥିଲା ଏଇ ପର୍ଯ୍ୟନ୍ତ ଲେଖ ଷ୍ଟପ୍ କରିକି। ଲେଖି ସାରିଲ? ଆଶା କରୁଛି ଲେଖିଦେଇଥିବ ତୁମେମାନେ। ଆଉ ପଛକୁ ଟିକେ ମଧ୍ୟ ପଳେଇ ଆସୁଛି ପିଲାମାନେ, ବ୍ୟସ୍ତ ହେବାର କୌଣସି ଆବଶ୍ୟକତା ନାହିଁ। ଦେଖ, ଲେଖିଲ? ଲେଖି ସାରିଲା ପରେ ଆଗକୁ ଯିବା। ଆଶା କରୁଛି ଲେଖିଦେଇଛ। ବର୍ତ୍ତମାନ ଚାଲ ଆଗକୁ ଯିବା ଆମେ। ହଁ, ବର୍ତ୍ତମାନ ଚାଲ ଏଇତକ ଲେଖିନିଅ, ତାପରେ ଦ୍ୱିତୀୟ ପାରାକୁ ଯିବା। ଏଇଟା ହେଉଛି ପିଲାମାନେ ଦ୍ୱିତୀୟ ପାରା। ଏଇଠୁ ଲେଖ, କୃଷ୍ଣ ଥିଲେ ଯଶୋଦାଙ୍କର। ଏଇଠୁ ଲେଖିକି ଏଇ ପର୍ଯ୍ୟନ୍ତ ଲେଖ। ବର୍ଣ୍ଣନାରେ ଷ୍ଟପ୍ କରିକି ହିଁ ଲେଖ। ଲେଖି ସାରିଲ? ବର୍ତ୍ତମାନ ଆଉ ଟିକେ ରହିଲା। ନିଶା କାଳେ ମୋର କୋଳେ ଥୋଇ ଶୋଇଥଉ ଶ୍ରମ ବଳେ ସ୍ୱପନେ ଦେଖି କିସ କିସ, ଏଇତକ ଲେଖ। ଲେଖି ସାରିଲା ପରେ ଶେଷରେ କ'ଣ ଲେଖିବ? ମାତା ଯଶୋଦାଙ୍କର କୃଷ୍ଣ ମଥୁରାପୁରକୁ ଯିବା ଆତଙ୍କିତ ହେବା ଯଥାର୍ଥ ଅଟେ। ଶେଷ ଧାଡ଼ିରେ ଏଇଟା ଲେଖିବ। ସରିଲା ପରେ ବର୍ତ୍ତମାନ ଆମେ ଚାଲ ଯିବା 40 ନମ୍ବର ପ୍ରଶ୍ନକୁ। 40 ନମ୍ବର କ'ଣ ଅଛି? କୃଷ୍ଣଙ୍କର ବାଲ୍ୟକାଳର ବେଶଭୂଷା ବର୍ଣ୍ଣନା କର। ତ ଚାଲ ଏହାର ଉତ୍ତର ମଧ୍ୟ ଲେଖିବ, କୃଷ୍ଣଙ୍କର ବାଲ୍ୟକାଳର ବେଶଭୂଷା। ଏଇଠି ପିଲାମାନେ ରହିଲା 40 ନମ୍ବରର ଉତ୍ତର। ତ ପ୍ରଥମ ପାରା ଲେଖ ଷ୍ଟପ୍ କରିକି। ତାପରେ ଏଇଟା ହେଉଛି ଦ୍ୱିତୀୟ ପାରା, ଏଇଟା ମଧ୍ୟ ଲେଖ। ବର୍ଣ୍ଣନାରେ ଏଇ ପର୍ଯ୍ୟନ୍ତ ଲେଖିନିଅ। ଲେଖି ସାରିଲା ପରେ ଆଗକୁ ଯିବା। ଆଶା କରୁଛି ଲେଖିଦେଇଥିବ। ଠିକ୍ ଅଛି, ବର୍ତ୍ତମାନ ଆଗକୁ ଚାଲ। ଏଇଟା ଲେଖ, କାହା ଅଙ୍ଗେ ଚତୁର୍ସମ, ଏଇଠୁ ଏଇ ପର୍ଯ୍ୟନ୍ତ ଲେଖ। ତାପରେ ଏଇଟା ଲେଖ, ବାସ୍ତବରେ ତାହା ଅବର୍ଣ୍ଣନୀୟ। ଏତିକି ଲେଖି ସାରିଲା ପରେ ଆମର 40 ନମ୍ବର ପିଲାମାନେ ଏଇଠି ସରିଲା, ଅବର୍ଣ୍ଣନୀୟ। ଆଶା କରୁଛି ଭିଡ଼ିଓଟିକୁ ଦେଖେଇଥିବ। ଯେହେତୁ ମୁଁ ଲାଷ୍ଟକୁ ପିଲାମାନେ କ'ଣ କଲି ନା, ଏଇ ଯେଉଁ ଚାରିଟା କୋଶ୍ଚିନ୍ ଆନ୍ସର ନୁହଁ, ମୁଁ ଲାଷ୍ଟକୁ ଜଏଣ୍ଟ କଲି, ତ ସେଇଥିପାଇଁ ଟିକେ ଏପଟ ସେପଟ ହେଇକି ଜଏଣ୍ଟ ଅଛି। ତମକୁ ଟିକେ କେୟାରଫୁଲି ଦେଖିବାକୁ ପଡ଼ିବ ପିଲାମାନେ। କିନ୍ତୁ ସବୁ ଠିକ୍ରେ ଲେଖିଛି, କିନ୍ତୁ ମୁଁ ଜଏଣ୍ଟଟା ଟିକେ ଏପଟ ସେପଟ କୋଶ୍ଚିନ୍ କରିଥିଲି, ସେଟାକୁ ଦେଖିବ। ମୁଁ ତୁମକୁ କହି ମଧ୍ୟ ଦେଇଛି ଭିଡ଼ିଓରେ, ଜମା ବି ୱରିଡ୍ ହେବାର କିଛି ବି ନାହିଁ। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟରେ ଜଣାଇବ। ଦେଖା ହେବ ପରବର୍ତ୍ତୀ ଭିଡ଼ିଓରେ। ଆଜି ପାଇଁ ଏତିକି। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।